ସାମ୍ନାକୁ ଆସିଲା ପରୀ ଦୁଷ୍କର୍ମ ଓ ହତ୍ୟା ମାମଲାର ଲୋମଟାଙ୍କୁରା କାହାଣୀ। କେମିତି ଓ କେଉଁ ସମୟରେ ଦୁଷ୍କର୍ମ ପରେ ହତ୍ୟା କରିଥିଲା ଅଭିଯୁକ୍ତ, ସେ ନେଇ ପ୍ରେସମିଟ୍ ଜରିଆରେ କହିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ତେବେ ହତ୍ୟା କରିଥିବା ନେଇ ଅଭିଯୁକ୍ତ କଲେଜ ଛାତ୍ର ସରୋଜ ସେଠୀ ସ୍ୱୀକାର କରିଛି। ତେବେ ଆସନ୍ତୁ ଜାଣିବା କେମିତି ଘଟିଥିଲା ସେଦିନର ଲୋମଟାଙ୍କୁରା ଘଟଣା। ମୃତ ନାବାଳିକାର ଘର ପାଖରେ ଅଭିଯୁକ୍ତର ଘର। ଅଭିଯୁକ୍ତର ଭଉଣୀ ସହିତ ପରୀ ମିଳାମିଶା କରେ ଏବଂ ସେଦିନ ପରୀ ଏକା ଅଭିଯୁକ୍ତର ଘରକୁ ଯାଇଥିଲା ଏବଂ ଜାମୁକୋଳି ଖାଇବା ପାଇଁ ମାଗିଥିଲା। ସେଦିନ ଅଭିଯୁକ୍ତଙ୍କ ଭଉଣୀ ଅଫିସ ଯାଇଥାନ୍ତି। ତେବେ ପରୀ କୋଳି ମାଗିବାରୁ ଅଭିଯୁକ୍ତ ତାକୁ ଘର ଭିତରକୁ ଡାକିଥିଲେ ଏବଂ ଦୁଷ୍କର୍ମ ଉଦ୍ୟମ କରିବାରୁ ପରୀ ପାଟି କରିଥିଲା। ଧରା ପଡ଼ିଯିବା ଭୟରେ ପରୀକୁ ତଣ୍ଟି ଚିପି ହତ୍ୟା କରିଥିଲା ଅଭିଯୁକ୍ତ। କେବଳ ଏତିକି ନୁହେଁ, ମୃତଦେହ ସହିତ ମଧ୍ୟ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ।
ସବୁଦିନ ଗାଁର କିଛି କିଛି ପିଲା ମିଶିକି ଯାଉଥିଲେ, ଦୁଇ ତିନି ପିଲା ମିଶିକି ଗଲେ। ସେଦିନ ଦୁର୍ଭାଗ୍ୟର କଥା, ସେ ଝିଅ ଏକା ପଳେଇଛି। ସେକେଣ୍ଡ କଥା ହେଲା, ସେ ଗାଁ ଛୋଟ ଗାଁ, ଆପଣ ଦେଖିଥିବେ ସବୁ ଘର ଛୋଟ ଛୋଟ ଅଛି। ସେତେବେଳେ ଲକଡାଉନ୍ ଟାଇମ୍ ଚାଲୁଥିଲା, ଜେନେରାଲି ଲୋକ ସବୁ ଘରେ ଥିଲେ। ତ ସବୁ ଘରେ ସ୍ୱାମୀ ସ୍ତ୍ରୀ ପିଲା ଛୁଆ ବାପା ମା ଏମିତି କିଛି କିଛି ଲୋକ ସବୁ ଘରେ ଥିଲେ। ବଟ୍ ୟା ଘରେ there are only three members. ତାର ବାପା ନାହିଁ ପିଲାର, ମା ଚାକିରି କରୁଛନ୍ତି ହେଲ୍ଥ ଡିପାର୍ଟମେଣ୍ଟରେ, ଆଉ ଭଉଣୀ ଯେଉଁ ମୁଁ କହିଲି ଗୋଟେ ଭଉଣୀ ବାହା ହେଇଯାଇଛି, ସେକେଣ୍ଡ ଭଉଣୀ ଯେଉଁ ଅଛି ସେ ବି ଚାକିରି କରୁଛନ୍ତି। ସେମାନେ ସକାଳେ 9ଟା 9:30 ବେଳେ ଘରୁ ବାହାରି ଯିବେ ଡେଲି, 2:30 3ଟା ବେଳେ ଆସିବେ। ସେଦିନ ବି ଇଏ ପିଲା ଘରେ ଏକା ଥିଲା, ଇଏ ଏକା ଥିଲା। ଏ ଝିଅ ପାଖାପାଖି 10:30, 10:30, 10:45 ପାଖାପାଖି ତା ଘରେ ଆସି କୋଳି ମାଗିବା ପାଇଁ ଯେମିତି ସେ ଡାକିଲା ତାକୁ, ମୋତେ କୋଳି ଦିଅ, ସେ ତାକୁ ଭିତରେ ଡାକି ଦେଇଛି ଘର ଭିତରେ। ଝିଅ କିଛି ସନ୍ଦେହ କରିବାର କାରଣ ନାହିଁ, because ତାଙ୍କ ଘରେ ସବୁବେଳେ ଯିବା ଆସିବା କରୁଥିଲେ। ସେ ଘରେ ପଳେଇଛି। ତାପରେ ସେ ତାକୁ, ତାଙ୍କର ଘରେ ତିନି ଚାରିଟା ରୁମ୍ ଅଛି, ସେ ତାକୁ ଲାଷ୍ଟ ରୁମ୍ରେ ଯେଉଁଟା ବାଡ଼ି ପଟେ ଯେଉଁ ରୁମ୍ ଅଛି ପଛପଟେ, ଯେଉଁଠି ଲୋକଙ୍କର ଶବ୍ଦ ହେବନି, ପାଟି ହେବନି, ସେଠି ତାକୁ ନେଇଯାଇଛି। ଦେନ୍ ହି ତାକୁ ଫ୍ରକ୍ ବାହାର କରିଛି। First he remove the frock and then he try to remove the leggings. ଯେଉଁ ଝିଅମାନେ ଲେଗିଂସ୍ ପିନ୍ଧନ୍ତି, ସେ ଲେଗିଂସ୍ ଥିଲା ସେ ଝିଅର। ସେ ଲେଗିଂ ଚେଷ୍ଟା କଲା ବାହାର କରିବା ପାଇଁ କି ବାହାର କଲା। ସେତେବେଳେ ସେ ଝିଅ protested, but he says that she started crying. ସେ ଯେତେବେଳେ ପାଟି କଲା, କ୍ରାଇ କଲା, ସେ ତାକୁ ହାତରୁ ଷ୍ଟ୍ରାଙ୍ଗୁଲେସନ୍ କରିଛି। He admits that I have strangulated with my naked hands. ତାର ତଣ୍ଟି ସେ ଚିପି ଦେଇଛି। The girl died. But the most weird and unfortunate part comes now. Even after the girl died, he tried to have sex with her. That is, with the dead body, which is a very weird thing actually. Very weird and very eerie thing actually.
ହୋସ୍ ଆସିବା ପରେ ଅଖାରେ ମୃତଦେହକୁ ପୂରାଇ ଘଟଣାକୁ ଲୁଚାଇବା ପାଇଁ ଘର ପଛପଟ ପୋଖରୀରେ ଫୋପାଡ଼ି ଦେଇଥିଲା। ତେବେ ସବୁଠାରୁ ବଡ଼ ସୂଚନା ଦେଇଛନ୍ତି ଅରୁଣ ବୋଥ୍ରା, ଯାହାକି ଅଭିଯୁକ୍ତ ମୋବାଇଲରେ ଅଶ୍ଳୀଳ ଫିଲ୍ମ ଦେଖି ଏପରି କାଣ୍ଡ ଘଟାଇଥିବା ଅଭିଯୁକ୍ତ ସ୍ୱୀକାର କରିଛି। ପ୍ରତିଦିନ ରାତିରେ ଭଉଣୀ ମୋବାଇଲରେ ଅଶ୍ଳୀଳ ଫିଲ୍ମ ଦେଖେ, ତାକୁ ଡିଲିଟ୍ କରିଦିଏ। ଘଟଣାର ପୂର୍ବଦିନ ରାତି ତମାମ ସେ ଅଶ୍ଳୀଳ ଫିଲ୍ମ ଦେଖିଛି ଏବଂ ପରଦିନ ଅଭିଯୁକ୍ତ ଏପରି କାଣ୍ଡ ଘଟାଇଛି ଓ ତା ସହିତ ଧରାପଡ଼ିବା ଭୟରେ ମୋବାଇଲରୁ ସବୁକିଛି ଡିଲିଟ୍ କରିଦେଇଥିବା ନେଇ ପ୍ରେସମିଟ୍ରେ କହିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା।
One interesting fact which he has admitted before us, we will be verifying now, is that 13 ତାରିଖରେ, ତାମାନେ 14 ଘଟଣା ଘଟିଛି। ସବୁଦିନ ସେ ପୋର୍ନୋଗ୍ରାଫି, ସେ କହୁଛି ମୁଁ ରାତିରେ 10ଟା 11ଟା ପର୍ଯ୍ୟନ୍ତ 12ଟା ଦେଖିକି ଶୋଇଯାଏ। 13 ତାରିଖରେ ସେ ରାତି ସାରା ଦେଖିଛି, ରାତି ସାରା ମାନେ ସକାଳେ 4ଟା 5ଟା ପର୍ଯ୍ୟନ୍ତ ବି ସେ ଭିଡ଼ିଓ ଗୁଡ଼ା ଦେଖୁଥିଲା 13 ତାରିଖରେ। That is previous night of the incident. ତାର କହିବା କଥା, ମୁଁ ରାତି ସାରା ସେଗୁଡ଼ା ଦେଖିଛି, ସେ ଯୋଗୁଁ ଟିକେ ମୋର ଅଲଗା ପ୍ରକାର ମୋର ମାନସିକ ଅବସ୍ଥା ଥିଲା, ମୁଁ ପ୍ଲାନ୍ କିଛି କରିନଥିଲି, ବାଇଚାନ୍ସ ସେ ଘଟଣା ଏମିତି ଘଟିଲା, ସେ ଝିଅ ଆସିଗଲା, ସେତେବେଳେ ଘରେ କେହି ନଥିଲେ। That is how he says it has happened. ତ 13 ତାରିଖରେ ପୁରା ରାତି ସାରା ଏଟା ସେ ଆଡମିଟ୍ କରୁଛି, ଏଗୁଡ଼ା ସେ ଦେଖୁଛି, ପୋର୍ନୋଗ୍ରାଫି ଦେଖୁଛି। ତା ଛାଡ଼ିକି pornography all of us we know many people watch, ପିଲାମାନେ ବି ଦେଖୁଛନ୍ତି ବହୁତ ଗୁଡ଼ାଏ, କିନ୍ତୁ ଚାଇଲ୍ଡ ପୋର୍ନୋଗ୍ରାଫି ଏତେ ପ୍ରିଭାଲେଣ୍ଟ ନାହିଁ, ସେ କିନ୍ତୁ ଦେଖୁଛି। One more thing which Is that ତାର ମୋବାଇଲ ଯେତେବେଳେ ଆମେ ଦେଖିଲୁ, ଇନିସିଆଲି ତା ହାତରୁ ନେଇକି ଦେଖିଥିଲୁ, ସେତେବେଳେ ସେ ତାର ଗୁଗଲ ହିଷ୍ଟ୍ରି ଯେଉଁ ହୁଏ, ସର୍ଚ୍ଚ ହିଷ୍ଟ୍ରି, ସେ ପୁରା ଡିଲିଟ୍ କରିଦେଇଛି।
ତେବେ ଏସ୍ଆଇଟି ମୁଖ୍ୟଙ୍କ କହିବା ଅନୁଯାୟୀ ଏ ଘଟଣାର କୌଣସି ପ୍ରତ୍ୟକ୍ଷ ସାକ୍ଷୀ ନାହାନ୍ତି, କିନ୍ତୁ ଏହାର ସାଇଣ୍ଟିଫିକ୍ ପ୍ରମାଣ ଏସ୍ଆଇଟିକୁ ମିଳିଛି। ମୃତଦେହ ନିକଟରୁ ମିଳିଥିବା ନଡ଼ିଆ ବାହୁଙ୍ଗାର ଡିଏନ୍ଏ ଟେଷ୍ଟ କରାଯିବ। ପରୀକ୍ଷା ନିରୀକ୍ଷା କରିବା ପରେ କୋର୍ଟରେ ରିପୋର୍ଟ ଦାଖଲ ହେବା ନେଇ ସ୍ପଷ୍ଟୋକ୍ତି ରଖିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। Bureau report, Aftab news.